କରୋନା ମହାମାରୀ ଚାଷୀମାନଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ଏବେ ଲଗାଣ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପୁନାନ୍ଦ ଗ୍ରାମରେ। ଆଜକୁ ପ୍ରାୟ 3 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଚାଷ ଜମିରେ ଫୁଲ କୋବି ସହ ପନିପରିବା ଗଛ ସବୁ ନଷ୍ଟ ହୋଇଯାଇଛି। ଏକର ଏକର ଜମିରେ ପାଣି ଜମି ରହିଥିବାରୁ ଚାଷୀମାନଙ୍କର ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀମାନେ କ'ଣ କରିବେ, କାହାକୁ କହିବେ, ନିଜର ସମସ୍ୟା କିଏ ଶୁଣିବ, ତାଙ୍କର ଦୁଃଖ ଏମିତି ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଚାଷୀମାନେ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସେମାନଙ୍କ ଦୁଃଖ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସମସ୍ୟା ବୁଝି ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କ ବିଭିନ୍ନ ସମସ୍ୟା ପୂରଣ କରିବେ ବୋଲି ଚାଷୀମାନେ ଆଶା ବାନ୍ଧି ବସିଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଚାଷ ଜମିକୁ ଦେଖି ଚାଷୀମାନଙ୍କ ସମସ୍ୟା ବୁଝି କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପୁନାନ୍ଦ।
କ'ଣ ହେଇଛି ତମର ଅସୁବିଧା କୁହ?
ଆମର ଅସୁବିଧା ବୋଇଲେ ଜମି ପତ୍ର ବାଟ ରଖିଲେ ଅସୁବିଧା ସବୁ ଆଉ।
କ'ଣ ହେଇଛି?
ଫୁଲକୋବି ବିଳିଗଲା ସବୁ, ଯୋଡ଼େ ଯୋଡ଼େ ପତ୍ର ଝଡ଼ିଗଲା ସବୁ। ଆଉ ଏ ଛୋଟା କେମ୍ପା ଧରି ଘାଣ୍ଟି ହେଉଛି, ପରିବାର କେମିତି ଚଳିବ?
କେତେ କେତେ ହେକ୍ଟର ଜମି?
ମୁଁ ଏକରେଟେ ଜମି କରିଛି।
ତମ ଗାଁରେ କେତେ ହେକ୍ଟର ଜମି?
ଆମ ଗାଁରେ କିଏ ଏକରେ, କିଏ 2 ଏକର, କିଏ 4 ଏକର, କିଏ 5 ଏକର ମିଶି କରୁଛନ୍ତି। ଆଉ
କ'ଣ କହିବାକୁ ଚାହୁଁଛ?
ଆଉ କ'ଣ କରିବ? ଆଉ କ'ଣ କରିବ ବୋଲେ ସରକାର ଯଦି ଉଦ୍ଧାର କରିବେ ବୋଲେ କହିଲା, ନହେଲେ।
ଦୁଃଖଶ୍ୟାମ ଦାସ।
କୋଉ ଗାଁ?
ପୁନନ୍ଦ।
କ'ଣ କହିବ, ଆଜି ତମର ଚାଷ ଜମିରେ ଫୁଲକୋବି ନଷ୍ଟ ହେଇଛି?
କ'ଣ କରିବା ଆଜ୍ଞା, ଫୁଲକୋବି ତ କରିଥିଲି 5 ମାଣ ଯେ ସରକାର ଟଙ୍କା ଆଣିକିରି ଋଣ ବାକି କରି କରିଥିଲି। ହେଲେ ସବୁ ତ କୋବି ନଷ୍ଟ ହେଇଗଲା। ନଷ୍ଟ ହେଲେ କ'ଣ କରିବି, ମୁଁ ଧରି ବସିଛି ଏବେ। ସରକାର କ'ଣ ସାହାଯ୍ୟ କଲେ ଆପେ ଏଥିରୁ ହେବେ ଆଉ।
କ'ଣ କେତେ କେତେ ହେକ୍ଟର ଜମି ତମ ଗାଁରେ ନଷ୍ଟ ହେଇଛି?
ଆମ ଗାଁରେ କମ 200 ମାଣ ହେବ।